କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଚଳିତ ବର୍ଷ 3 ଦିନ ପରେ ସମାପ୍ତ ହୋଇଛି। ସାଧାରଣତଃ ଜୟପୁରରେ ଗୁଣ୍ଡିଚା ଯାତ୍ରା ଅନ୍ୟ ସ୍ଥାନ ତୁଳନାରେ ଗୋଟିଏ ଦିନ ପରେ ଅନୁଷ୍ଠିତ ହୋଇଥାଏ ଏବଂ ସେହିପରି ବାହୁଡ଼ା ଯାତ୍ରା ମଧ୍ୟ ଗୋଟିଏ ଦିନରେ ଶେଷ ହୋଇଯାଏ। କିନ୍ତୁ ଚଳିତ ବର୍ଷର ରଥର ମୋଡ଼ ପରିବର୍ତ୍ତନ ସମୟରେ ସୃଷ୍ଟି ହୋଇଥିବା ବୈଷୟିକ ସମସ୍ୟା ଯୋଗୁଁ ବାହୁଡ଼ା ଯାତ୍ରା 3 ଦିନ ଧରି ଚାଲିଥିଲା। ସୂଚନା ଅନୁଯାୟୀ, ରଥ ନିର୍ଦ୍ଧାରିତ ମୋଡ଼ ନେବା ସମୟରେ ଅସୁବିଧା ସୃଷ୍ଟି ହେବାରୁ ଯାତ୍ରା ବିଳମ୍ବିତ ହୋଇଥିଲା। ପରିସ୍ଥିତିକୁ ସମ୍ଭାଳିବା ପାଇଁ ଶେଷରେ କ୍ରେନ୍ର ସହାୟତା ନିଆଯାଇଥିଲା। କ୍ରେନ୍ ସହଯୋଗରେ ରଥର ଦିଗ ସଠିକ୍ କରାଯିବା ପରେ ରଥ ପୁନର୍ବାର ଆଗକୁ ବଢ଼ିଥିଲା ଏବଂ ଆଜି ବାହୁଡ଼ା ଯାତ୍ରାର ସଫଳ ପରିସମାପ୍ତି ଘଟିଛି। ଜୟପୁର ରଥଯାତ୍ରାର ପରମ୍ପରା ଓଡ଼ିଶାର ଅନ୍ୟାନ୍ୟ ସ୍ଥାନଠାରୁ ସ୍ୱତନ୍ତ୍ର। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସାରା ବିଶ୍ୱର ଗୁଣ୍ଡିଚା ଯାତ୍ରା ପାଳନ ହେଉଥିବା ବେଳେ ଜୟପୁରରେ ଏହା ପରଦିନ ଅନୁଷ୍ଠିତ ହୋଇଥାଏ। ଏହା ପଛରେ ଦୁଇଟି ପ୍ରଚଳିତ ଲୋକକଥା ରହିଛି। ପ୍ରଥମ ମତ ଅନୁସାରେ, ପୂର୍ବରୁ ଜୟପୁରର ରାଜ୍ୟର ରାଜଧାନୀ ପୁରୁଣାଗଡ଼ରେ ଥିଲା। ପ୍ରଥମେ ପୁରୁଣାଗଡ଼ ରଥଯାତ୍ରା ଅନୁଷ୍ଠିତ ହେବା ପରେ ପରଦିନ ଜୟପୁର ରଥଯାତ୍ରା କରିବାର ପରମ୍ପରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରଥା ଅବ୍ୟାହତ ରହିଛି। ଅନ୍ୟ ଏକ ଲୋକବିଶ୍ୱାସ ଅନୁଯାୟୀ, ଗୁଣ୍ଡିଚା ଯାତ୍ରା ଦିନ ଜୟପୁର ରାଜାଙ୍କ ସ୍ୱାସ୍ଥ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେହି ବର୍ଷ ରଥଯାତ୍ରା ପରଦିନ ଅନୁଷ୍ଠିତ ହୋଇଥିଲା। ପରେ ଏହି ପ୍ରଥା ସ୍ଥାୟୀ ପରମ୍ପରାରେ ପରିଣତ ହୋଇଥିବା ସ୍ଥାନୀୟ ଲୋକ କଥାରେ ଉଲ୍ଲେଖ ରହିଛି।
No fight, no fight, ଜଗନ୍ନାଥଙ୍କ ପାଇଁ ଫାଇଟ୍ ନାହିଁ।
ଆଜ୍ଞା, ଜଗନ୍ନାଥଙ୍କୁ ବଡ କିଏ ବି ନାହିଁ। ପ୍ରଶାସନ ମଧ୍ୟ ଜଗନ୍ନାଥଙ୍କୁ ବଡ ନାହିଁ। ସୂର୍ଯ୍ୟ ଅସ୍ତ ହେଲା ପରେ କୋଉଠି ରଥଯାତ୍ରା ହୁଏ ନାହିଁ, ରଥଟଣା ହୁଏ ନାହିଁ, ପୁରୀରେ ମଧ୍ୟ ହେଇନାହିଁ। ଏମାନେ କ୍ରେନ୍ ଆଣି ମହାପ୍ରଭୁଙ୍କୁ ରଥ ନେଇକି ନେବେ, କ୍ରେନ୍ କାହିଁକି ନେବେ ମହାପ୍ରଭୁକୁ? ବଡ ହେଇଗଲେ।
ଅଣସର ଘରେ ଲେଡିଜ ପଶାଇଛନ୍ତି ପ୍ରଶାସନ। ଅଣସର ଘରେ ମହାପ୍ରଭୁ ଯେତେବେଳେ ଦେବସ୍ନାନ ପରେ ରହିଲେ 15 ଦିନ, ସେ 15 ଦିନ ଭିତରେ ଲେଡିଜ ପଶିଛନ୍ତି। ପ୍ରଶାସନ ଦାୟୀ, ତହସିଲଦାର ଦାୟୀ।
ପ୍ରଥମ ଜିନିଷ, ଆପଣ କୁହନ୍ତୁ, ସାରା ବିଶ୍ୱରେ ରାତ୍ର ସମୟରେ କୋଉଠି ରଥ ଝିକା ହଉଛି? କେବଳ ଜୟପୁର। ଏଇଠୁ ଗଲା ବେଳକୁ ଦିନ ରାତି 11ଟା ବେଳୁ ରଥ ପହଞ୍ଚିଲା। ଏବେ କେତେଟା ହେଲା? କୋଉଠି ନିୟମ ଅଛି ଏଇଟା?
ହେଲେ ମଧ୍ୟ ସମସ୍ତେ ଚୁପ୍ ରହିଲୁ।
ହେଲେ ବି ଆମେ ଚୁପ୍ ରହିଲୁ। ଆମ ମହାପ୍ରଭୁକୁ ଆମେ କେବେ ବି ଅପମାନ କରିବାକୁ ଚାହୁଁନୁ, କାହିଁକି ଆମେ ତାର ସେବାୟତ।
ସେମିତି କିଛି ନାହିଁ।
ସେ ଜିନିଷ ହେଇପାରିବ ନାହିଁ।
ଏହି ବର୍ଷରେ ବାହୁଡ଼ା ଯାତ୍ରାରେ ହୋଇଥିବା ବିଳମ୍ବ ପରିଚାଳନାକୁ ବ୍ୟବସ୍ଥାକୁ ନେଇ କିଛି ପ୍ରଶ୍ନ ଉଠାଇଥିଲେ ମଧ୍ୟ ଶେଷରେ ଭକ୍ତମାନଙ୍କର ହରିବୋଲ ଓ ଜୟ ଜଗନ୍ନାଥଙ୍କ ଧ୍ୱନି ମଧ୍ୟରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଜୟପୁର ରଥଯାତ୍ରାର ଏହି ଅନ୍ୟାନ୍ୟ ପରମ୍ପରା ଆମକୁ ସ୍ମରଣ କରାଏ ଯେ ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ମଣିଷ କେବଳ ନିମିତ୍ତ ମାତ୍ର। ସମୟ, ପରିସ୍ଥିତି ଓ ଘଟଣାର ନିୟନ୍ତ୍ରଣ ସେହି ପରମ ସତ୍ତାଙ୍କ ହାତରେ ନିହିତ।